ଗାଇସ୍, ଜୟ ଜଗନ୍ନାଥ, ସାରା ଓଡ଼ିଶାବାସୀ ନମସ୍କାର। ମୁଁ ନେଇ ଗୋଟେ ନୂଆ ବ୍ଲଗ୍କୁ ନୂଆ ବ୍ଲଗ୍ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ହାପି ରୁହନ୍ତୁ। ଆମେ ଏବେ ବାହାରିଛୁ ଧଉଳି, ସେଇଠିକି ଯିବା। ବର୍ତ୍ତମାନ ଏ ଗାଡ଼ି ବର୍ତ୍ତମାନ ଅପେକ୍ଷା କରିଛି। ଆମେ ବର୍ତ୍ତମାନ ଏ ଗାଡ଼ିରେ ବସିକି ଯିବା। ଭାଇ ବର୍ତ୍ତମାନ ଆସୁଛନ୍ତି, ସେଠି ଅଛନ୍ତି, ଆସନ୍ତୁ। ଭାଇ ଆସିଲେ ଷ୍ଟାର୍ଟ କରିକି ଗାଡ଼ି ଆମେ ଯିବୁ। ଆଉ ଆସନ୍ତି ଭାଇ। ବର୍ତ୍ତମାନ ଆମେ ଭାଇ ପାଇଁ ଅପେକ୍ଷା କରୁଛୁ। ଭାଇ ଗାଡ଼ିଟା ବୁଲେଇକି ଆଣିଲା ପରେ ଆମେ ବାଇକ୍ରେ ବସିକି ଯିବା। ଖରା ବି ପ୍ରବଳ ହେଉଛି, ଆପଣମାନେ ଦେଖିପାରୁଥିବେ। ବହୁତ ସାରା ବଡ଼ ବହୁତ ହାର୍ଡ଼ ଖରା ହେଉଛି। ୟାଠୁ ଆହୁରି ହାର୍ଡ଼ ଖରା ହୁଏ ଆଜି, କାହିଁକି ଆଜି ସକାଳୁ ବର୍ଷା ହେଇଛି ବୋଲି ଖରା ଟିକେ କମିଯାଇଛି। ଭାଇ ବର୍ତ୍ତମାନ ଆସିଗଲେ। ଆମେ ବର୍ତ୍ତମାନ ଫାଇନାଲି ବାଇକ୍ରେ ବସିଗଲୁ, ଦେଖିପାରୁଥିବେ। ହଁ, ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଖାଲି ଆମେ ଆସି ପହଞ୍ଚିଲୁ ଧଉଳି, ଯେଉଁ ଉଚ୍ଚା ଜାଗା। ଆମେ ସେ ବାଇକ୍ରେ ଯେଉଁ ଉଠେଇକି ଆଇଲୁ, ମାନେ ବହୁତ ଉଞ୍ଚା ଜାଗା, ବହୁତ ମାନେ ରିକ୍ସ ରହିଲୁ। ଆପଣମାନେ ଦେଖିପାରୁଥିବେ, ପାହାଡ଼ ଉପରେ ମନ୍ଦିରଟା ହେଇଛି। ଆପଣମାନେ ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ସିଡ଼ିରେ ଚଢ଼ି ଚଢ଼ିକା ଯାଉଛୁ। ହଉ। ଆପଣ ଦେଖିପାରୁଥିବେ, ବହୁତ ସାରା ଲୋକ ବି ଆସନ୍ତି।
କଣ ଗୋଟେ କନ୍ସପିରେସି ଗୋଟେ କଣ ଗୋଟେ କରୁଛ ବୋଧେ।
ଧଉଳିର ଦୁଇଟା ମନ୍ଦିର, ଆଉ ଗୋଟେ ମନ୍ଦିର ବୁଲାବୁଲି କରିସାରିଲୁଣି, ଆଉ ଗୋଟେ ମନ୍ଦିର ଯାଉଛି। ଭାଇ ବର୍ତ୍ତମାନ ପଛରେ ଆସୁଛନ୍ତି, ମୁଁ ଆଗେ ଆଗେ ଯାଉଛି। ଭାଇ ଗୋଟେ ହେଲମେଟ୍ ଗଡ଼ ଆଣିବା ଭଳିଆ ହେଇଛି ନା। ଆପଣମାନେ ଦେଖୁଥିବେ ମୋ ଭାଇ। ଆସୁଛି।
ଲେଟ୍ ହେଇଗଲା ନା, ଆଉ ଆଗରୁ ବି ଆସିଥିଲେ ଭଲ ହେଇଥାନ୍ତା ନା।
ହଁ।
ଏଇଠି ଆମେ ଆଇଲୁ ବୁଲି ବୁଲି। ଆରେ, କୁଆଡ଼େ ଗୋଟେ ଏଇଭଳିଆ ରାସ୍ତା କୁଆଡ଼େ ଅଛି ନା ନାଇଁ ଏଇଠି ଖାଲି?
ହଁ, ଅଛି, ସବୁଆଡ଼େ ଅଛି। ଅଛନ୍ତି ଯୋଉ ଘାଟି ଗୋଟେ। ଆପଣମାନେ ଦେଖିପାରୁଥିବେ ମନ୍ଦିରର ଦୃଶ୍ୟ, ଆପଣମାନେ ଭଲ ଭାବେ ଦେଖିପାରୁଥିବେ। ଭାଇ, ଏଇଠି ଆପଣ ଦେଖିପାରୁଥିବେ ମନ୍ଦିର ପାଖରେ ପାର୍କଟା, ପାର୍କ ଭଳିଆ ହେଇଛି। ବହୁତ ମାନେ ଲୋକ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବହୁତ ସାରା ଲୋକ। ଆପଣ ଦେଖଉଛି।
ଦେଖିପାରୁଥିବେ, ଏଠାରେ ଲୋକ ସବୁ ଚେୟାର ବସିଛନ୍ତି, କାହିଁକି ନା ଏଠି ନାଇଟ୍ ଶୋ ହେଉଛି। ନାଇଟ୍ ଶୋ ହବ ଧଉଳିରେ, ଯେଉଁ ଲାଇଟ୍ ଫଙ୍କସନ୍ ହବ, ସେଥିପାଇଁ ସେ ମାନେ ଟିକେଟ୍ ଅନୁସାରେ ବସୁଛନ୍ତି। ଯେଉଁମାନେ ଟିକେଟ୍ କାଟିବେ ସେମାନେ ଚେୟାର ବସିବେ, ଯେଉଁମାନେ ଟିକେଟ୍ ନ କାଟିବେ ସେମାନେ ଛିଡ଼ା ହେଇକି ଦେଖିବେ। ଅଲରେଡ଼ି ଆମେ ବି ଟିକେଟ୍, ଦୁଇଟି ଟିକେଟ୍ କାଟି ଦେଇଛୁ, ଆଉ ବସିକି ଦେଖିବୁ।
ଲୋକ କେତେ, ବହୁତ ସାରା ଲୋକ ବି ଆସନ୍ତି ଦେଖିବାକୁ। ଆପଣମାନେ ଭଲ ଦେଖିପାରୁଥିବେ, ବହୁତ ସାରା ଲୋକ।
इंसानियत का होना।
कर दिया। सीमावर्ती क्षेत्रों के साथ छेड़छाड़ शुरू हो गई। लक्ष्य था केंद्र पर अधिकार जमाना। गंगा किनारे का प्रदेश चंद्रगुप्त की मुट्ठी में आ गया। इसी बीच सिकंदर भारत से वापस लौट गया। सिकंदर के चले जाने से जो खालीपन पैदा हुआ, चंद्रगुप्त ने उसका भरपूर फायदा उठाया। चंद्रगुप्त उत्तर पश्चिम की तरफ बढ़ता चला। इन प्रदेशों को तेजी से अपने कब्जे में करता सिंधु नदी तक जा पहुंचा। उसकी नजर सिंधु पार के इलाकों पर थी, लेकिन वहां शासन था सिकंदर के सेनापति सेल्यूकस निकेटर।
ନା, ସେଇଠି
दुश्मन के वार से किस तरह बचना है, शत्रु को कैसे अपनी तलवार के
ମୋର ବୁଲାବୁଲି ସରିଲା। ମାନେ ଧଉଳି ମୋ ଲାଇଫ୍ରେ କେବେ ଆସିନଥିଲି, ପ୍ରଥମ ଥର ପାଇଁ ଆସିଲି। ଆପଣମାନେ ବି ଆସନ୍ତୁ, ଏ ସୁନ୍ଦର ଜାଗା ଆପଣମାନେ ଆସିକି ବୁଲାବୁଲି କରି ଠାକୁରଙ୍କୁ ଦର୍ଶନ କରି ଯାଆନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଯାଇ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।